ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଆମର ଫ୍ୟାମିଲି ପିକନିକ୍ ପ୍ରୋଗ୍ରାମ୍ ଅଛି। ତ ସମସ୍ତେ ପ୍ରାୟ ରେଡ଼ି ହେଇଗଲେଣି ଆଉ ମୁଁ ତ ବି ରେଡ଼ି ହେଇସାରିଲିଣି। ସେଠିକି ଗଲେ ଯାହା ଯେମିତି ହେବ। ଆମକୁ ଘରୁ ପାଖାପାଖି 10-15 ମିନିଟ୍ ଲାଗିବ। ଆଉ ଘର ପାଖରେ ତ, ବେଶୀ ଦୂର ବାଟ ଆମେ ଯାଇନୁ, ଘର ପାଖରେ କରୁଛୁ। ଆଉ ସକାଳେ ସବୁ ରେଡ଼ି କରିକି ଜାଗାରେ ପୁରା ସଫାସୁତୁରା କରିକି ସବୁ ଜିନିଷ ସେଠି ରଖିଦେଇକି ଆସିଲିଣି। ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରିବୁ। ଆଉ କେତେ ସମୟ କ'ଣ ଲାଗୁଛି, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆଉ ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବ। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ମଜାଦାର ଗୋଟେ ଭିଡ଼ିଓ ଆଜି ଆସିବ, ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ସାଙ୍ଗମାନେ, କିଛି ଏଇ ଟାଇପ୍ର ଜିନିଷ ଆମର ସବୁ ରେଡ଼ି ହେଇଯାଇଛି। ଏପଟେ ପନିପରିବା ଦେଖନ୍ତୁ ଅଛି, ଆଉ ଭେସୁଙ୍ଗା ପତ୍ର, ଖଲି ଚୌପତି, ଏପଟେ ରାସନ ଜିନିଷ ପେଟିରେ ଅଛି। ଏମିତି ଟାଇପ୍ର କିଛି ଏଠି ଚିକେନ୍ ରଖାହେଇଛି, ମଟନ୍ ତ ସିଆଡ଼େ ଗଲାଣି। ଏପଟେ ଭାବିଛି ଆମର ଲାଗିଛନ୍ତି କାଠ। କାଠ ଦାୟିତ୍ୱରେ ତମେ ଅଛ ତ? ଠିକ୍ ଅଛି ତାହେଲେ। ଆଉ କାଠ ଏବେ ଲୋଡ଼ିଂ ଚାଲିଛି ଟ୍ରଲିରେ। ଆଉ ଘରେ ସବୁ ସିନା ବି ଏପଟେ କ'ଣ କଷାକଷି ଚାଲିଛି। କ'ଣ କରୁଛ କୁହ? ତ ସାଙ୍ଗମାନେ, ଆମର ପଖାଳ ଖାଇବା ପାଇଁ ଚିକେନ କଷା ଚାଲିଛି। ଘରେ ପଖାଳ ଖାଇ ଦେଇକି ଯିବୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯେଉଁ ଜାଗାରେ ଆମର ପିକନିକ୍ କରିବା କଥା, ସେଇ ଜାଗାରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ସବୁ ରେଡ଼ି କରିବାକୁ ପଡ଼ୁଛି ସବୁ ଜିନିଷ। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି କ'ଣ ସବୁ ଅଛି। ଦେଖନ୍ତୁ, ଏଠି ଏବେ ଚୁଲି ପ୍ରଥମେ ଲାଗିଲା। ତାପରେ ଏଇଠି ଦେଖନ୍ତୁ, ଚିକେନଟା ଆମର ରେଡ଼ି ପକୋଡ଼ା ପାଇଁ। ଆଉ ଏପଟେ ପନିପରିବା ସବୁ ଅଛି। ଏପଟେ ଆମର ବଡ଼ ଭେଣେଇ ଜଇଁ, ଏପଟେ ଭାଇ, ଏପଟେ ଭଣଜା, ପୁତୁରା, ପୁଅ ସମସ୍ତେ ବସିଛନ୍ତି, ତାଙ୍କର ଚଲେଇଛନ୍ତି। ଲେଡ଼ିଜ୍ ମାନେ ଆମର ଆସିନାହାନ୍ତି, ଆଉ ସେମାନେ ଆସିଲେ ଯାହା ଯେମିତି ବନ୍ଦୋବସ୍ତ ହେବ। ଆଉ ଏଇଭଳି ଭାବରେ କିଛି ଚାଲିଛି। ଆଉ ବର୍ତ୍ତମାନ ପକୋଡ଼ା ଛଣା ହେବ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖୁଥାନ୍ତୁ। ବଢ଼ିଆ ବ୍ଲଗ୍ ହେବ ଆଜିର, ବଢ଼ିଆ ଇଣ୍ଟରେଷ୍ଟିଂ ଅଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ ଆମେ ଆରମ୍ଭ କରୁଛୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ପକୋଡ଼ା ଛଣାଛଣି ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ହାତ ପୁରା ପକୋଡ଼ା ନିଜେ ଛାଣୁଛି ଯେହେତୁ ପୁରା ହାତ ଗୋଳେଇ ହେଇଯାଇଛି। ଆଉ ଦେଖନ୍ତୁ କ'ଣ କେମିତି ଚାଲିଛି। ଦେଖନ୍ତୁ, କୋବି କଟା ଚାଲିଛି।
କୋବି କଟା ଚାଲିଛି, ପିଆଜ କଟା ଚାଲିଛି। ଆମର ଗ୍ରୀନ୍ ମଟର ପୁରା ବର୍ତ୍ତମାନ ରେଡି। ଚିଲି କୋବି ପାଇଁ କ୍ୟାପସିକମ୍, ତାପରେ ଧନିଆ ପତ୍ର, ଗାଜର, ଇଏ ସାଲାଡ ହବ। ବର୍ତ୍ତମାନ ସବୁ କିଛି ରେଡି। ଆମ ବଚ୍ଚେ ଲୋକ ସମସ୍ତେ ବର୍ତ୍ତମାନ ପାର୍ଟିରେ ପୁରାପୁରି ଇନଭଲ୍ଭ।
ଆମେ ନିଜେ ନିଜେ ବି ଚିକେନ ପକୋଡ଼ା ଖାଉଛୁ।
ମୁଁ ଏଇ ଗୋଟେ ଜଣମାନଙ୍କୁ ଖଣ୍ଡେ ଖଣ୍ଡେ ପାଟିରେ ଖୁଆଇ ଦଉଛି।
ଖଣ୍ଡେ ଖଣ୍ଡେ।
ଧର ଧର। ହଁ, ମୁଁ ଖୁଆଇ ଦଉଛି। ହଁ, ହେଲା, ମୁଁ ନିଜେ ବି ଗୋଟେ ପାଇ ଦଉଛି।
ଛାଣୁଛ ତ?
ହଁ, ଛଣା ଚାଲିଛି ଚିକେନ ପକୋଡ଼ା।
ଆଉ ମୁଁ ତ ହାତ ହେଇଛି, ତମେ ଛାଣି ସାରିଲେ ମୁଁ ପକେଇବି। ଆଉ ହେଲା ତ ରେଡ଼ି। କୁଆଡ଼େ ଗଲେ ସମସ୍ତେ? କୁଆଡ଼େ ଆଇନାହାନ୍ତି ଯେ ଲେଡ଼ିଜ୍?
ସେ ବର୍ତ୍ତମାନ ଆସୁଛନ୍ତି, ପାଖାପାଖି ହେଇଗଲେଣି। ଆଉ 10 ମିନିଟ୍ ପରେ ପହଞ୍ଚିବେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ଲେଡ଼ିଜ୍ ମାନେ ସବୁ ଆସିଲେ, ସିନା ବାକି ଆଇନାହାନ୍ତି, ସେ ପରେ ଆଇବେ। ଆଉ ତ ସାଙ୍ଗମାନେ, ସକାଳୁ ଆସିଲୁଣି, ଏପର୍ଯ୍ୟନ୍ତ କିଛି ବି ବାହାରିନି। କେବଳ ପକୋଡ଼ା ଯାହା କିଛି ଗୋଟେ ଦୁଇଥର ବାହାରି ଯାଇଛି, ତାପରେ ଆଉ କିଛି ବି ବାହାରିନି। ସେଥିପାଇଁ ଆମେ ଟିକେ ବ୍ୟସ୍ତ ହେଉଥିଲୁ କେମିତି କ'ଣ ଜଲ୍ଦି ସାରିବୁ, କାହିଁକିନା ଜଙ୍ଗଲ ଏରିଆ ଆଉ ହାତୀର ବି ଭୟ ରହୁଛି ଆମ ଏ ଗାଁରେ। ତେଣୁ ସେଥିପାଇଁ ଆମେ ଟିକେ ପୁରା ତରତରରେ ପୁରା ଚାଲିଛି ଆମର କାମ। ଆଉ ଏପଟେ ଦେଖନ୍ତୁ, ପକୋଡ଼ା ପୁରା ରେଡ଼ି, ଆଉ ଅଳ୍ପ ରହିଲା, ଗୋଟେ ଥର କି ଦୁଇଥର ମାକ୍ସିମମ୍ ହେଇଯିବ, ସରିଯିବ ପକୋଡ଼ା। ସେଥିପାଇଁ ତା ଭିତରେ ଆମେ ବସାଇଦେଲୁ ପିଆଜ ମଟନ୍ କରିବା ପାଇଁ। ପିଆଜ ବର୍ତ୍ତମାନ ଭଜାଭଜି ଚାଲିଛି। ପିଆଜ ଭଜା ହେଇଗଲେ ତାପରେ ମସଲାପତ୍ର ଦେଇକି ତାକୁ ମଟନ୍ ଯେମିତି କରାଯାଏ ତା ପ୍ରୋସେସ୍ରେ ଆରମ୍ଭ ହେବ। ଆଉ ଭାତ ଏପର୍ଯ୍ୟନ୍ତ ଟୋଟାଲ୍ ସାଙ୍ଗମାନେ ହେଇନି, ଆଉ ଭାତ ହେଇନି। ତା ଏଇ ଦୁଇଟାରୁ ଯାହା ଆଗ ବାହାରିବ ସେଇଟାରୁ ଭାତ ବସିବ। ତା ପୂର୍ବରୁ ଚାହୁଁଛୁ କେମିତି କ'ଣ କୋବି ଚିଲିଟା ହେଇଯାଉ। କୋବି ଚିଲି କରିବା ପାଇଁ ଆମର ବର୍ତ୍ତମାନ ଚାଲିଛି, ଦେଖନ୍ତୁ କୋବି କଟା ଚାଲିଛି। ଆଉ ଏପଟେ ଦେଖନ୍ତୁ, ମଟନ କଷାକଷି ତ ଚାଲିଛି, ତା ପୂର୍ବରୁ ପକୋଡ଼ା ତ ବାହାରିଗଲା। ଏଇଠି ଦେଖନ୍ତୁ, ମଟନ ପୁରା ମସଲା ଆମର ପୁରା ରେଡ଼ି, ଟିକେ ଫୁଟିଗଲା ପରେ ମଟନ ପଡ଼ିଯିବ। ଆଉ ପକୋଡ଼ା ବି ସରି ଆସିଲାଣି, ଆଉ ଗୋଟେ ଥର ହେବ। ଏପଟେ ଦେଖନ୍ତୁ, କଟାକଟି ବି ସରି ଆସିଲାଣି, ଭାଇନାଙ୍କର ଅଳ୍ପ ଆଉ ଅଛି, ସେ ବି ତାଙ୍କର କାଟିଦେଲେ ସରିଲା। ଆଉ ତାପରେ ଏପଟେ ଦେଖନ୍ତୁ, ସିନା ପୁରା ଆଚାର ଭଳିଆ ପୁରା ସସ୍ ଗୁଡ଼ାକୁ ଖାଇଦେଉଛନ୍ତି। ତାପରେ ଆମେ ଦେଖିଲୁ ଦାଦା ବସିଛନ୍ତି ଏପଟେ, ଛୋଟ ପିଲା ସେ ତାଙ୍କର ଖୁସି ମଜାରେ ବ୍ୟସ୍ତ। ଏପଟେ ଭଣଜା ଗୋଟେ ବମ୍ଟେ ସିଆଡ଼େ ଫିଟିଂ କରିକି ଲଗେଇ ସାରିଲେଣି, ସିଏ ପୁରା ଏକାଥରେ ଫୁଟିଲା ଢୋ। ତାପରେ ଏମିତି ଭାବରେ ନାଚ ଗୀତ ପୁରା ଫୁଲ୍ ବୋବାଲରେ ପୁରା ସେମାନେ ପୁରା ଖୁସି ମଜା ଚଲେଇଛନ୍ତି। ଆଉ ତ ଏଇଭଳି ଭାବରେ ସାଙ୍ଗମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି ଆମର ଭିଡ଼ିଓ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଦୟାକରି ରିକ୍ୱେଷ୍ଟ ରହିଲା, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ବନଉଛ ଭାଇନା?
ବର୍ତ୍ତମାନ ଆମର ସ୍ପେଶିଆଲ ଆଇଟମ ଗୋଟେ, ଏଇଟା ହଉଛି ଚାଟ୍ ଗୋଟେ।
ଆଚ୍ଛା।
ହେଲା, ତିନି ଜଣଙ୍କର ଚାଟ୍, ଅନ୍ୟମାନଙ୍କର ନାହିଁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚାଲିଛି ପୁରା ଭୋଜି, ପୁରା ଟିପଟପ୍ରେ ପୁରା ଚାଲିଛି। ବର୍ତ୍ତମାନ ତାର ହାଇଲାଇଟ୍ ମୋମେଣ୍ଟ, ଆଉ ହାଇଲାଇଟ୍ ମୋମେଣ୍ଟରେ ଆପଣମାନଙ୍କୁ ଗୋଟେ ହାଇଲାଇଟ୍ର ଭିଡ଼ିଓ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଟୋଟାଲ ଆମର ଫ୍ୟାମିଲି। ହାଇ ସମସ୍ତଙ୍କୁ। ଯଦି ଆମ ଫ୍ୟାମିଲି ସମସ୍ତଙ୍କୁ ଭଲ ଲାଗୁଛି, ଆପଣମାନେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ସମସ୍ତେ ଆମର ବର୍ତ୍ତମାନ ଏନ୍ଜୟିଂ ମୋମେଣ୍ଟରେ ଅଛନ୍ତି ଆଉ ସମସ୍ତେ ବହୁତ ଖୁସି ମଜା କରୁଛନ୍ତି। ବର୍ତ୍ତମାନ ଇଏ ହେଲା ଆମର ବର୍ତ୍ତମାନ ଟୋଟାଲ ଫ୍ୟାମିଲି ହେଲା କି। ତ ଏଇଭଳିଆ ଆମର ଚାଲିଛି। ବର୍ତ୍ତମାନ ଡିଜେ ବାଜିବ, ନାଚ ଗୀତ ଟିକେ ହବ ଆଉ ଏନ୍ଜୟ ପୁରା ଟୋଟାଲ ଫୁଲ୍ ଦମରେ ହବ।
ଆପଣମାନେ ଟିକେ ଭିଡିଓର ଶେଷ ଯାଏ ଦେଖନ୍ତୁ।
ତ ଯେହେତୁ ଆମର ୟୁଟ୍ୟୁବରେ ରହିଛି କପିରାଇଟ୍ କ୍ଲେମ୍, ସେଥିପାଇଁ ଆପଣଙ୍କୁ ଡିଜେ ଗୀତ ଦେଇପାରିବିନି, ଆପଣମାନଙ୍କୁ ଅଲଗା ଗୀତ ଦେବି। କିନ୍ତୁ ଡିଜେ ଗୀତ ବାଜିବ, ଆମେ ସେଇ ତାଳରେ ନାଚିବୁ। ଆଉ ତ ସେଇ ହିସାବରେ ବର୍ତ୍ତମାନ ଆମର ଗୀତ ଚାଲିବ। ଆପଣମାନେ କେବଳ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଷ୍ଟକୁ ଏନ୍ଜୟ କରିକି ଯଦି ସବସ୍କ୍ରାଇବ୍ କରିବାକୁ ଚାହିଁବେ, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆମର ରେଡ଼ି ହେଇଗଲା ଆଉ ସମୟ ବର୍ତ୍ତମାନ ହେଇଗଲା ଖାଇବା ସମୟର। ଆଉ ବର୍ତ୍ତମାନ ଏବେ ବସିବୁ ଖାଇବା ପାଇଁ। ନାଚ ଗୀତ ତ ବହୁତ ହେଇଗଲା, ଆପଣମାନେ ତ ଦେଖିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓରେ ଯାହା କେମିତି କ'ଣ ଆମର ଫ୍ୟାମିଲି ଟୋଟାଲ ପରିବାର ବର୍ଗ ସହ ସମସ୍ତେ ଆମେ ନାଚିଲୁ। ନାନୀ, ଭିଣେଇ, ଭାଇ, ଭାଉଜ ସମସ୍ତେ ମିଶିକି ନାଚିଲୁ। ଆଉ ବର୍ତ୍ତମାନ ସମୟ ହେଇଗଲା ବର୍ତ୍ତମାନ ଖାଇବା ସମୟର, ଯେଉଁଥିପାଇଁ ପିକନିକ୍ର ପ୍ରୋଗ୍ରାମ୍ ଯେଉଁଟା ମେନ୍ ଟାଇମ୍, ଯେଉଁଟା ମେନ୍ କାମ, ଯେଉଁଟା ଖାଇବାର ସମୟ, ବର୍ତ୍ତମାନ ସେଇ ସମୟ ଆସିଯାଇଛି। ବର୍ତ୍ତମାନ ଆମେ ଖାଇବା ପିଇବା କରିବା। ତ ଖାଇବା ପିଇବା କରିବା ପୂର୍ବରୁ ବର୍ତ୍ତମାନ ଦେଖେଇଦେବି, ଆପଣମାନେ ଦେଖିବେ ଯେ ଆମର ଆକ୍ଚୁଆଲି କ'ଣ କ'ଣ ଆଇଟମ୍ ସବୁ ହେଇଛି। ତ ଚାଲନ୍ତୁ ଦେଖିବା କ'ଣ ଆଇଟମ୍ ଆମର ହେଇଛି, ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ପ୍ରଥମ ଆଇଟମ୍ ଆପଣଙ୍କୁ ଦେଖେଇଲି ମଟନ୍। ଇଏ ଦେଖନ୍ତୁ ସାଙ୍ଗମାନେ, ପୁରା ଓଡ଼ିଆ ଦେଶୀ ଷ୍ଟାଇଲ୍ ମଟନ୍ ଆମର ବର୍ତ୍ତମାନ ହେଇଛି। ଦେଖନ୍ତୁ କେମିତି କ'ଣ କଲର୍ଟା ହେଇଛି। ମଟନ୍ ପୁରା ଏ କ୍ଲାସ୍, ଜାଣିଲେ କି ନାହିଁ? ଟେଷ୍ଟ ବି କରିଥିଲୁ, ମସ୍ତ ହେଇଛି। ତାପରେ ପରେ ଆସିଗଲା ଆମର ଭାତ। କ'ଣ ପାଇଁ ନା ଭାତଟା ହେଲା ଅନ୍ନ ହେଲା ସବୁଥିରେ ମୂଳ। ଅନ୍ନ ନଥିଲେ ଏଇ ମଟନ, ଚିକେନ, ପକୋଡ଼ା, ତରକାରୀ, ଖଟା ଏସବୁର କିଛି ମୂଲ୍ୟ ନାହିଁ। ତେଣୁ ସେଇଟା ହେଲା ସେକେଣ୍ଡ ମେନ୍ ଆଇଟମ୍, ଯେଉଁଟାକି ହେଲା ଅନ୍ନ। ଭାତ ଆମର ହେଇଗଲା।
ଏପଟେ ସାଙ୍ଗମାନେ ଆମର ହେଇଗଲା ପାମ୍ପଡ଼। ଦେଖନ୍ତୁ ସାଙ୍ଗମାନେ, ପାମ୍ପଡ଼ ବି ଏପଟେ ରେଡ଼ି। ତାପରେ ସାଙ୍ଗମାନେ, ଏପଟେ ହେଇଗଲା ଆମର ସାଲାଡ଼। ପୁରା ଇଏ ଗୋଟେ ଅଲଗା ଟାଇପ୍ର ସାଲାଡ଼, ପୁରା ଇଏ ସାଇଜ୍ର, ମାନେ ଛୋଟ ଛୋଟ ପୁରା ଇଏ କରିନା ସାଲାଡ଼ କରିଛୁ। ଆଉ ସେଟା କ'ଣ ଆପଣ ଜାଣିପାରୁଥିବେ। ଆଉ ତାପରେ ସାଙ୍ଗମାନେ, ଆସିଗଲା ଆମର କୋବି ଚିଲି। କୋବି ଚିଲି ତ ଇଏ ହେଇଗଲା ସାଙ୍ଗମାନେ ଆମର କୋବି ଚିଲି। ଆଉ ଚିକେନ ପକୋଡ଼ା ତ ଏପଟେ ଅଛି, ଆପଣ ଦେଖିଥିବେ। ଏଇଟା ଆମର ଟିଫିନ୍ ଖୋଳ ଭିତରେ ରଖିଛୁ, ଯେହେତୁ ତେଲ ଟିକେ ଟାଣି ନେବ। ଏପଟେ ଅଛି କୋବି ଚିଲି, ଯେଉଁ ସରି, ଚିକେନ ପକୋଡ଼ା। ଚିକେନ ପକୋଡ଼ା ସାଙ୍ଗମାନେ ଦେଖି ନିଅନ୍ତୁ। ଚିକେନ ପକୋଡ଼ା ଆଉ ଖାଇବା ପାଇଁ କାହାର ଇଚ୍ଛା ନାହିଁ। ତ ଏଇଭଳି ହିସାବରେ ସାଙ୍ଗମାନେ ଆମର ଖାଇବା ବର୍ତ୍ତମାନ ସବୁ ଯେଉଁ ହେଇଛି। ଆଉ ଏପଟେ ସେଲଫି ଉଠା ଉଠି ଚାଲିଛି। ଖାଇବା ବସିବା ପାଇଁ ବର୍ତ୍ତମାନ ପାଲ ଭିଡ଼ା ଚାଲିଛି। ଆଉ ଏଠି ଆମର ବାପା ଶୋଇଛନ୍ତି ବର୍ତ୍ତମାନ, ସେ ବର୍ତ୍ତମାନ ଶୋଇଛନ୍ତି। ଏଠି ବାପା ଅଛନ୍ତି ଏଠି। ତ ସିନା ତାଙ୍କୁ ଉଠଉଛନ୍ତି ଖାଇବା ପାଇଁ। ଏପଟେ ଆମର ତିନି ଜଣ ଝିଅ, ଯିଏକି ସେପଟେ ବଡ଼ ନାନୀ, ମଝିରେ ସୋନାଲି, ବାଁ ପଟେ ରୂପାଲି। ଆଉ ଏପଟେ ଟୋଟାଲ ବର୍ତ୍ତମାନ ଖାଇବା ପାଇଁ ପାଲ ସଜା ଚାଲିଛି ସାଙ୍ଗମାନେ। ପାଲ ସଜା ହେଇଗଲେ ୟା ଉପରେ ସମସ୍ତେ ବସିବୁ, ଖାଇବୁ। ଆଉ ତ ଭୋଜି ତ କେମିତି କ'ଣ ହେଲା, ଆପଣମାନେ ନିଶ୍ଚୟ, ଆପଣଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତା ପୂର୍ବରୁ ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଆପଣମାନେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ବଟନ୍କୁ ଆମର ଦବାଇ ଦିଅନ୍ତୁ, ଯାହାଫଳରେ କି ଆମକୁ ଟିକେ ଭଲ ଲାଗିବ। ଆପଣମାନଙ୍କୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଦେଖେଇବୁ ଆଣିକି। ତ ଏଇଭଳି ଭାବରେ ଆମର ଭୋଜି ଚାଲିଛି। ଚାଲନ୍ତୁ ଦେଖିବା, ବସିକି ଖାଇଦିଅନ୍ତୁ। ଖାଇଲା ଭିତରେ ଆପଣମାନଙ୍କୁ ପୁଣି ଆଉ ଥରେ ଦେଖେଇବି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ବଢ଼ାବଢ଼ି ଚାଲିଲା। ବର୍ତ୍ତମାନ ଖାଇବା, ବର୍ତ୍ତମାନ ଭାତ ବର୍ତ୍ତମାନ ପଡ଼ିଗଲା। ଆଉ ସବୁ ବଢ଼ାବଢ଼ି ପାଇଁ ବର୍ତ୍ତମାନ ବସି ପଡ଼ିଲେ ଖାଇବା ପାଇଁ। ଆଉ ସବୁ ଏବେ ବଡ଼ ଖାଇବା ଚାଲିଲା। ଖାଇସାରିଲେ ଦେଖିବା କ'ଣ ହେଉଛି। ଆଉ ଏପଟେ ଏମିତି ଏଇଭଳି ଭାବରେ କିଛି ବସିଛନ୍ତି, ପଛକୁ ପଛ ଦେଇକି ବଇଛନ୍ତି। ବାପା ତ ଶୋଇଛନ୍ତି, ତାଙ୍କୁ ଭଲ ଲାଗୁନି, ଖାଇବେନି ଏବେ, ସେ ପରେ ଖାଇବେ। ଆଉ ତ ସାଙ୍ଗମାନେ, ଏଇଭଳି ଭାବରେ କିଛି ଆମର ବର୍ତ୍ତମାନ ବଢ଼ାବଢ଼ି ଚାଲିଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ସୁଦ୍ଧା ଏବେ ବର୍ତ୍ତମାନ ଖାଇବା ବର୍ତ୍ତମାନ ବାଢ଼ା ଗଲାଣି। ଦେଖନ୍ତୁ, ଭାତ ପଡ଼ିଗଲା, ତାପରେ କୋବି ଚିଲି ପଡ଼ିଗଲା, ସାଲାଡ଼ ପଡ଼ିଗଲା, ମଟନ୍ ପଡ଼ିଗଲା। ଏପଟେ ଆମର ସମସ୍ତେ ବସିଛନ୍ତି ଖାଇବା ପାଇଁ। ଭଣଜା ହାଏ ହାଏ କରୁଛନ୍ତି। ଏପଟେ ସବୁ ଭଣଜା ଶିବୁ ଆଉ ଗୋଟେ ମଟନ୍ ପିସ୍ଟେ ଧରିକି କାମୁଡ଼ୁଛନ୍ତି। ତ ଏଇଭଳି ଭାବରେ ସମସ୍ତେ ଖାଇବା ପିଇବା ସମସ୍ତଙ୍କର ଆରମ୍ଭ ହେଇଗଲାଣି। ଆଉ ଏଠି ପ୍ରଥମେ ବାପା ବସିଛନ୍ତି ଆଉ ଖାଇବା ବର୍ତ୍ତମାନ ଚାଲିଛି। ୟା ପରେ ବଢ଼ାବଢ଼ି ସରିଲେ ଆମେ ଖାଇବୁ। ଆଉ ବର୍ତ୍ତମାନ ଆମେ ବଢ଼ାବଢ଼ି ଦାୟିତ୍ୱରେ ଅଛୁ। ବଢ଼ାବଢ଼ି ସରିଗଲା ପରେ ଆମେ ଖାଇବା ପିଇବା କରିବୁ। ତ ସମସ୍ତେ ବର୍ତ୍ତମାନ ଖାଇବା ପିଇବାରେ ବ୍ୟସ୍ତ। ପିକନିକ୍ର ଯେଉଁଟା ଆମର ମେନ୍ କାମ, ଯେଉଁ ଖାଇବା ପାଇଁ ଆମେ ଆସିଛୁ ଏତେ ଦୂର, ସେଇ ବର୍ତ୍ତମାନ କାମଟା ବର୍ତ୍ତମାନ ଚାଲିଛି। ଏ ଖାଇବା ପିଇବା ସରିଲେ ପୁଣି ଆମେ ଆମ କାମରେ ଲାଗିବୁ। ଆଉ ତ ସମସ୍ତେ ଖାଉଛନ୍ତି ସାଙ୍ଗମାନେ। ବର୍ତ୍ତମାନ ଖାଇବା ପିଇବା ଭିତରେ ଆମର ସବୁ ଭଉଣୀମାନେ ଏଠି ବସିଛନ୍ତି ଏକାଠି।
ମଟନଟା ବହୁତ ମସ୍ତ।
ଏଇଟା ହେଲା କଥା। ଆଉ ତ ସାଙ୍ଗମାନେ, ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ଖାଇବା ତ ଭଲ ହେଇଛି। ଆପଣମାନେ ବି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ସମସ୍ତେ ଖାଇସାରନ୍ତୁ, ତାପରେ ପୁଣି ଦେଖିବା କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମ ଖାଇବା ସମୟ ଆସିଗଲା। ବର୍ତ୍ତମାନ ଆମେ ଖାଇବା ପାଇଁ ବସିଗଲୁ। ଏପଟେ ବଡ଼ ଭଉଣୀ ବସିଛନ୍ତି, ଏପଟେ ବଡ଼ ଭାଇ ବସିଛନ୍ତି, ତାରପଟେ ବଡ଼ ଭାଇ ବସିଛନ୍ତି, ତାପରେ ଜ୍ୱାଇଁ ଆମର ବସିଛନ୍ତି। ତ ଏବେ ବର୍ତ୍ତମାନ କୋବି ଚିଲି ପଡ଼ିଯାଇଛି, ଆଉ ଭାତ, ମଟନ୍, ଆଉ ତାପରେ ପାମ୍ପଡ଼, ଯାହା ବି ଆମର ସାଲାଡ଼ ଫାଲାଡ଼ ଯାହା ବି ଆଇଟମ୍ ହେଇଛି, ସେସବୁ ବର୍ତ୍ତମାନ ଖାଇବୁ। ତ ଆମେ ଖାଇଦେଉଛୁ। ଖାଇଲା ପରେ କ'ଣ ପୁଣି କେମିତି କ'ଣ ହେବ, ଆପଣମାନଙ୍କୁ ପୁଣି ଦେଖେଇବି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖୁଥାନ୍ତୁ। ଚାଲନ୍ତୁ, ଆମେ ଖାଇଦେବା ଭିତରେ ଆପଣମାନେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ କମେଣ୍ଟ ବି ସାଙ୍ଗମାନେ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇଦେଉଛି। ବଢ଼ିଆ ହେଇଛି ମଟନ, ଖାଉଛୁ, ଏନ୍ଜୟ କରୁଛୁ। ଆଉ ଆମର ଭୋଜି ସରିଗଲା, ଖାଇବା ପିଇବା ବି ହେଇଗଲା। ଆଉ ଖାଇବା ପିଇବା ସରିଲା ପରେ ବର୍ତ୍ତମାନ ସମୟ ଆସିଗଲା ଫ୍ୟାମିଲି ଫଟୋ ଉଠାଇବାର। ଆଉ ଫ୍ୟାମିଲି ଫଟୋ ବର୍ତ୍ତମାନ ଉଠା ହେବ।
ଆଉ ଯାହା ବି ଆମର ଜିନିଷପତ୍ର ଟେଣ୍ଟରୁ ଆଣିଥିଲୁ, ତାକୁ ବର୍ତ୍ତମାନ ଆମେ ଫେରାଇବୁ। ଆଉ ଯାହା ବି ଜାଗାକୁ ସଫାସୁତୁରା କରିଦେଲୁ। ଆଉ ବର୍ତ୍ତମାନ ସମୟ ଆସିଗଲା, ଖାଇସାରିଲା ପରେ ଘରକୁ ଯିବୁ। ଆଉ ଘରକୁ ତ ଯିବୁ, ଘରକୁ ଯିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ଆମର ଟୋଟାଲ୍ ଫ୍ୟାମିଲି। ଏଥିରେ ଅଛନ୍ତି ଆମର ଜ୍ୱାଇଁ, ଝିଅ, ଭଉଣୀ, ଭାଇ ସମସ୍ତେ ଅଛନ୍ତି। ଆଉ ଏଇ ହେଉଛି ଆମର ଛୋଟ ଫ୍ୟାମିଲି। ଆଜି ପରିବାରମାନଙ୍କ ସହିତ ମିଶିକି ଗୋଟେ ବଢ଼ିଆ ଛୋଟ ଭୋଜଟେ କରିଦେଲୁ, ଯାହା ହଉ ବଢ଼ିଆ ଲାଗିଲା। ଆପଣମାନଙ୍କୁ ସାଙ୍ଗମାନେ ବି ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ଆସି ସାରିଲୁଣୁ। ପିକନିକ୍ ସରିଲା, ପିକନିକ୍ କଲୁ, ବହୁତ ମଜା ଲାଗିଲା ଆଉ ବହୁତ ଖୁସି ବି ଲାଗିଲା, ବହୁତ ଏନ୍ଜୟ ହେଲା। ନାଚ ଡ୍ୟାନ୍ସ ପ୍ରୋଗ୍ରାମ ମାନେ ବହୁତ ବଢ଼ିଆ ଭାବରେ ହେଲା, ଖାଇବା ବି ବହୁତ ବଢ଼ିଆ ହେଇଥିଲା। ଆଉ ଏଥିସହିତ ଘରକୁ ଆସିଲା ପରେ ଆଜିର ଭିଡ଼ିଓ ସାଙ୍ଗମାନେ ଆମେ ଏଇଠି ରଖୁଛୁ। ଆଉ ଆଶା କରୁଛୁ ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। କ'ଣ ପାଇଁ ନା ଇଏ ଗୋଟେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଯେହେତୁ ଭିଡ଼ିଓଟି ଥିଲା, ଆଉ ପରିବାର ସହିତ ସମସ୍ତଙ୍କ ସାଙ୍ଗରେ ମିଶିବା ପାଇଁ ଗୋଟେ ସମୟ ବି ମିଳିଗଲା। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ସେମାନେ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ବଢ଼ିଆ ସୁନ୍ଦର କମେଣ୍ଟଟେ ଦେଇଦେବେ ଛୋଟିଆକିରି। ବାସ୍, ସେତିକି ଦରକାର, ଆଉ କିଛି ନାହିଁ। ଏତିକିରେ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେତିକି ବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।